ଆଜି ବୈପାରିଗୁଡ଼ା ବନାଞ୍ଚଳ ବିଭାଗ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ଅର୍ଥାତ୍ 2024 ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଭିନ୍ନ ଗାଁର ସୁରକ୍ଷା ସମିତି ସଭ୍ୟ, ସଭାପତି, ବନାଞ୍ଚଳ ବିଭାଗୀୟ ଅଧିକାରୀ, ଅଗ୍ନିଶମ ବିଭାଗୀୟ ଅଧିକାରୀ ଏବଂ ବିଏସ୍ଏଫ୍ ବିଭାଗୀୟ ଅଧିକାରୀ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ବି ସିଙ୍ଗାପୁର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଙ୍ଗଲ ସୁରକ୍ଷା କେମିତି କରାଯିବା ସହ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ତାହା ସହ ସଚେତନ ଶିବିର ଆଲୋଚନା ହୋଇଥିଲା। ଏଥିସହିତ ଜଙ୍ଗଲର ଉପକାରିତା ଏବଂ ବିଭିନ୍ନ ଔଷଧୀୟ ଜାତୀୟ ଦ୍ରବ୍ୟ ଗଛର ଉପକାରିତା ବୁଝାଇବା ସହ କିଭଳି ସୁରକ୍ଷା କରାଯାଇପାରିବ ଜଙ୍ଗଲକୁ ତା ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ଶିବିରରେ ଜଙ୍ଗଲ ଉପକାରିତା ସହ ବିଭିନ୍ନ ବନାଞ୍ଚଳରେ ବିଭିନ୍ନ ପରମ୍ପରା ନାଁରେ ବିଭିନ୍ନ ଜନ୍ତୁକୁ ଶିକାର କରିବା ନାଁରେ ଜଙ୍ଗଲରେ ନିଆଁ ଲଗାଇବା ଏକ ଘୋର ଅପରାଧ ବୋଲି ସୂଚନା ଦିଆଯାଇଥିଲା। ସଚେତନ ଶିବିରରେ ଉପସ୍ଥିତ ଥିବା ବିଭିନ୍ନ ଗ୍ରାମବାସୀଙ୍କୁ ଶପଥ ପାଠ କରାଯାଇଥିଲା।
ଆଜି ଆମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଲା। ସେଥିରେ ଯେତେ ଆମର VSS member ଅଛନ୍ତି, VSS president, VSS, ପ୍ରତି VSSରୁ 2-4 ଜଣ ଲୋକ ଲେଖା ଆସି ରହିଲେ। ତାଙ୍କୁ ଆମେ କହିଲୁ ଯେ ସେମାନେ ମୁଖିଆ ଗାଁର, ତାଙ୍କୁ କହିଲୁ ଆମେ କେମିତି ସେମାନେ ଆମେ ଜଙ୍ଗଲରୁ ପ୍ରତିରୋଧ କରିପାରିବା ନିଆଁକୁ, ଆଉ ଯଦି ନିଆଁ ଲାଗିଲା ସେମାନେ କେମିତି ତାଙ୍କର ଭୂମିକା କ'ଣ, ସେମାନେ କ'ଣ କରିବେ, ତାଙ୍କ ଜଙ୍ଗଲକୁ ନିଆଁ ଦ୍ୱାରା କେମିତି ରକ୍ଷା କରିବେ, ସେ ବିଷୟରେ ଆଲୋଚନା ହେଲା। ଆଉ ଏଇଟା ପ୍ରତିବର୍ଷ କରାଯାଏ ଏଇଭଳିଆ ଜଙ୍ଗଲକୁ ନିଆଁ ରକ୍ଷା କରିବା ପାଇଁ ଏଇଭଳିଆ ମଧ୍ୟ କରାଗଲା। ଆମର ସ୍କ୍ୱାଡ଼ ବି ଅଛନ୍ତି। ଆକ୍ଚୁଆଲି ଜଙ୍ଗଲରେ ନିଆଁ ଲଗାଇବା ପାଇଁ ତାଙ୍କ ଦ୍ୱାରା, ଗାଁ ବାଲାମାନଙ୍କ ଦ୍ୱାରା ଯେଉଁ ନିଆଁ ଲଗାଯାଏ, ଗାଁ ବାଲାମାନଙ୍କ ଦ୍ୱାରା କେମିତି ତାକୁ ଉପଶମ କରାଯିବ, ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଠାରେ ଗାଁ ବାଲାମାନଙ୍କୁ ବୁଝେଇ ଦିଆଗଲା। ଗଛ ନଷ୍ଟ ହେବା ପାଇଁ ତାମାନେ ଯଦି ଲୋକ ଇଲିଗାଲି କଟିଂ କଲେ ତ ଅଲଗା ଜିନିଷ, କିନ୍ତୁ ରାସ୍ତା କରିବା ପାଇଁ, ଟ୍ରାନ୍ସମିସନ୍ ଲାଇନ୍ ପାଇଁ ଆପଣଙ୍କର ଗୁପ୍ତେଶ୍ୱରରେ ବର୍ତ୍ତମାନ ଆସିଛି, ଏବେ ସେମାନେ ଫେୟାର ୱାର୍କସପ୍ କରିବେ, ଫେୟାର ସପ୍ କରିବେ, ତା ପାଇଁ ପ୍ରୋଭିଜନ୍ ଅଛି। ଫରେଷ୍ଟ ରାଇଟ୍ ଆକ୍ଟ 2006 ହିସାବରେ DFOଙ୍କର ପାୱାର ଅଛି। ସେ ଯଦି ୟୁଜର ଏଜେନ୍ସି ଆପ୍ଲାଏ କରିବେ ତ ଆମେ ଜଙ୍ଗଲ ଜାଗା ବି ଦେଇପାରିବା ତାଙ୍କୁ। ଲୋକଙ୍କର ଯେଉଁ ସାମୂହିକ ବିକାଶ ହେବ ସେଥି ନିମନ୍ତେ 10,000 ସ୍କୋୟାର ମିଟର କିମ୍ବା 1 ହେକ୍ଟର ଜାଗା ଆମେ ଦେଇପାରିବା। 75 ଗଛରୁ କମ୍ ଯେମିତି ଗଛ କଟୁଥିବ ସେଭଳିଆ ଜାଗା ସିଲେକ୍ସନ୍ କରି ତାଙ୍କୁ ଦିଆହେଇପାରିବ। ପ୍ରୋଭିଜନ୍ ଅଛି, ଆକ୍ସନ୍ ନେବା ପାଇଁ ଅଛି, ପ୍ରୋଭିଜନ୍ ଅଛି। ସୁରକ୍ଷା ପାଇଁ ଦେଖନ୍ତୁ, ଯାହା ଜଙ୍ଗଲ ସୁରକ୍ଷା କୁହନ୍ତୁ, ଜନ୍ତୁ ସୁରକ୍ଷା କୁହନ୍ତୁ, ସମସ୍ତଙ୍କ ପାଇଁ ପବ୍ଲିକର ନିହାତି ଦରକାର ସହଯୋଗ। ସୁରକ୍ଷା ଦାୟିତ୍ୱ ଯେତେବେଳେ ଆସିଲା, ଯେଡ଼େ ବଡ଼ ଜଙ୍ଗଲ, ଭାଷ୍ଟ ଏରିଆ, ସେଥିପାଇଁ ସୁରକ୍ଷା ଦେବା ପାଇଁ ତାମାନେ ଗୋଟେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟ ତ କରିବାନି, ସେଥିପାଇଁ VSS concept ହେଲା। ସମସ୍ତଙ୍କୁ ବର୍ତ୍ତମାନ ଏବେ community forest right, individual forest right, ଯାହା ଇଣ୍ଡିଭିଜୁଆଲ ଫରେଷ୍ଟ ଅଲଗା ଜିନିଷ, କମ୍ୟୁନିଟି ଫରେଷ୍ଟ ଜଙ୍ଗଲକୁ ଦିଆଗଲା, VSS ମାନଙ୍କୁ ଦିଆହେଉଛି। ସେମାନଙ୍କର ସହଯୋଗରେ ଆମେ କରିବା, ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଜଙ୍ଗଲ ପ୍ଲସ୍ ଜୀବଜନ୍ତୁ ଆମେ ସୁରକ୍ଷା କରିପାରିବା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।